ଶୁଭ ସକାଳ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜି ସେଇ ସୂର୍ଯ୍ୟ ଉଦୟ ସମୟରେ ମୁଁ ବାହାରିଗଲି ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଯାଉଛି ଟିକେ ଭଗବାନଙ୍କୁ ଦର୍ଶନ କରି। କାହାକୁ? ଶିବଙ୍କୁ। ତେଣୁ କରିକି ମୁଁ ଯାଇକି ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲି। ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପୁଣି ତ ବାଟ ଅତିକ୍ରମ କରିବା ପାଇଁ ତ ହିଁ ପଡ଼ିବ ନା। ଗାଡ଼ି ରଖି ତାପରେ ଆମେ ବାହାରିଗଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଟିକେ ପାଖରୁ ଯାଇ ଦେଖିଲେ ମନ ଶାନ୍ତି ଲାଗିବ। ମୋବାଇଲ ତ ଭିତରକୁ ଆଲାଉ ହିଁ ନାହିଁ, ମୁଁ ତ ସବୁ କିଛି ଦେଖେଇ ହିଁ ପାରିବିନି। ତେଣୁ କରିକି ବାହାରେ ଠିଆ ହେଇ ବାହାରେ ଆଗ ଟିକେ ଅନୁଭୂତିକୁ ଅନୁଭବ କଲି, ତାପରେ ଗଲି। ଦେଖନ୍ତୁ, ଏୟାରପୋର୍ଟ ତା ପାଖରେ, ସିଏ ତ ଏରୋପ୍ଲେନ୍ ଖାଲି ସିଁ ସାଁ ହେଇକି ପିଁ ପା ହେଇକି ଚାଲୁଛନ୍ତି। ଆମର ଖାଲି ଟିକେ ଦେଖିବାର ଅଛି ବା ତ ବସିବାର ତ ଭାଗ୍ୟରେ ନାହିଁ। ତାପରେ ବାହାରିଗଲୁ ଟିକେ ଧଉଳି। ପୁଣି ଯାଇଥିଲୁ ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ଯାଇକି ଟିକେ ଧଉଳିରେ ବୁଲାବୁଲି କରିକି, ସେଠି ଟିକେ ବସିକି, ଆଉ ସେଇ ଦୟା ନଦୀ କୂଳରେ ଟିକେ ଠିଆ ହେଇକି ଫଟୋସୁଟ୍ କରିକି ଆମେ ଘରକୁ ରିଟର୍ଣ୍ଣ କରିବା ପାଇଁ ବାହାରିଥିଲୁ। ତେଣୁ କରିକି ଇଚ୍ଛା ହେଉନଥିଲା ସେଠୁ ଆସିବା ପାଇଁ। ପୁଣି ଟିକେ ବୁଲାବୁଲି କରିକି ଆସିଲୁ। ପୁରା ସନ୍ଧ୍ୟା ଉଦୟ ସମୟ, ଅସ୍ତ ସମୟରେ ପହଞ୍ଚିଲୁ ସେଠାରେ। ଉଦୟରେ ବାହାରିଲି, ଅସ୍ତରୁ ସେଠୁ ବାହାରିଲି। ତାପରେ ଭଗବାନଙ୍କ ଦର୍ଶନ କରିକି ଘରକୁ ଫେରିଲି। ରହୁଛି।